ବିଜେପିର ଏକ ବର୍ଷ ମଧ୍ୟରେ କାର୍ଯ୍ୟ ଓ ଆଗାମୀ ଦିନରେ ବିକଶିତ ଓଡ଼ିଶା କରିବାର ଯୋଜନା ସଫଳ ହେବାକୁ ଯାଉଛି, ଯେଉଁ କାରଣରୁ ଧୀରେ ଧୀରେ ରାଜ୍ୟର ସବୁ ଜିଲ୍ଲାରେ ବିଜେଡି ଗଡ଼ ଭାଙ୍ଗି ଯାଉଛି। ବିଜେପି ପ୍ରତି ଅନ୍ୟ ଦଳର ନେତାମାନେ ଆକର୍ଷିତ ହେଉଛନ୍ତି, ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ଏହାରି ମଧ୍ୟରେ ପୁଣି ବିଜେଡିକୁ ଶକ୍ତ ଝଟକା ମିଳିଛି। ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନଙ୍କ ସହ ତାଙ୍କ ସ୍ୱାମୀ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପ୍ରଧାନ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏତଦ୍ ବ୍ୟତୀତ ଅନ୍ୟ ବିଜେଡି କର୍ମକର୍ତ୍ତାମାନେ ମଧ୍ୟ ବିଜେପିରେ ସାମିଲ ହୋଇଥିଲେ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ସେମାନେ ବିଜେପିରେ ମିଶିଥିଲେ। ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଗଞ୍ଜାମକୁ ଦୀର୍ଘ 24 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାରଙ୍କ ଗଡ଼ କୁହାଯାଉଥିଲା, କିନ୍ତୁ ଏବେ ତାହା ଭାଙ୍ଗିବାକୁ ବସିଲାଣି। ବିଜେଡି ଦଳରେ ଥିବା କର୍ମକର୍ତ୍ତାମାନେ ବିଜେପିରେ ସାମିଲ ହୋଇଛନ୍ତି। 2024 ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭାରୁ ବିଧାୟକ ଭାବେ ଜିତିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ଏହି ବିଧାନସଭା ଆସନରୁ ବିଧାୟକ ଭାବେ ମନୋନୀତ ହେବା ତାଙ୍କ ପାଇଁ ସତେ କି କଷ୍ଟ ହୋଇପଡ଼ିଥିଲା। 2024ରେ ପ୍ରଦୀପ କୁମାର ପାଣିଗ୍ରାହୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ଯିଏ ବର୍ତ୍ତମାନ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ଅଛନ୍ତି। ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦେବା ପରେ ଶତାଧିକ କର୍ମୀ ମଧ୍ୟ ବିଜେପିରେ ସାମିଲ ହୋଇଥିଲେ। ରାଜ୍ୟରେ ଏବେ ଚାଲିଛି ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଶାସନ କରାଯାଉଛି। ନିର୍ବାଚନ ସମୟରେ ବିଜେପି ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରୁଛି, ଯେଉଁ କାରଣରୁ କର୍ମକର୍ତ୍ତାମାନେ ବିଜେପିରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।